ମା, କାହାରି କଥା ସୂର୍ଯ୍ୟବାବୁ ଶୁଣୁନାହାନ୍ତି। କେତେବେଳୁ କାନ୍ଦୁଛନ୍ତି। ଯେତେ ବୁଝେଇଲେ ବି ସେ ବୁଝୁନାହାନ୍ତି। କେତେ ଚେଷ୍ଟା କଲି ଖୁଆଇବା ପାଇଁ, ସେ ଖାଉନାହାନ୍ତି। ସେ ବୋହୂମାଙ୍କୁ ଖୋଜୁଛନ୍ତି, ବୋହୂମାଙ୍କ ହାତରୁ ହିଁ ଖାଇବେ।
ତମମାନଙ୍କର ବୋହୂମା ଆଉ ଏ ଘରକୁ ଫେରିବନି। ତା ବୋଲି କ'ଣ ପିଲାଟା ନ ଖାଇକି ରହିବ? ବିଜୟଲକ୍ଷ୍ମୀ ମରିଯାଇଛି ବୋଲି ତମେମାନେ ଭାବିନିଅ। ଆମକୁ ହିଁ ସୂର୍ଯ୍ୟ କଥା ବୁଝିବା ପାଇଁ ପଡ଼ିବ, ଆମକୁ ହିଁ ତାକୁ ଖୁଆଇବାକୁ ପଡ଼ିବ।
ସେ ଖାଇବ ମା। ଆଜିକାଲି ବେଶୀ ଜିଦିଆ ହେଇଗଲାଣି। କୋକିଳା, ତୁ ଯାଇ କହ ମୁଁ କହିଛି ସେ ଖାଇଦେବ।
ସତ୍ୟ, ତୁ ଇଏ କ'ଣ କରୁଛୁ? ସେ ଛୋଟ ପିଲା। ଯା, ତୁ ତାକୁ ବୁଝାଇକି ଖୋଇଦେବୁ, ଯା।
ସତରେ ମା, ସେ ଆଜିକାଲି ବହୁତ ଜିଦିଆ ହେଇଗଲାଣି।
ଜିଦିଆ ନୁହେଁ ରେ, ସେ ତା ମାକୁ ଖୋଜୁଛି, ବିଜୟଲକ୍ଷ୍ମୀ କି ଖୋଜୁଛି।
ବିଜୟଲକ୍ଷ୍ମୀକୁ ନୁହେଁ ମା, ସେ ଗୋଟେ ମା ଖୋଜୁଛି।
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ନାଇଁ, କିଛି ନୁହେଁ।
ମା ହବା ଏତେ ସହଜ ନୁହେଁ ରେ ମା। ଏବେ ତ ଖାଲି ବାନ୍ତି ହେଲା, ଆହୁରି ଆଗକୁ କେତେ କଷ୍ଟ ସହିବାକୁ ଅଛି। ତାପରେ ଯାଇ ତୁ ମା ହବାର ସୁଖ ଜୀବନରେ ଅନୁଭବ କରିବୁ।
ପାରିବି ମା, ମା ହବାର ଖୁସିକୁ ହାତ ପାଆନ୍ତିରେ ପାଇଁ ମୁଁ ସବୁ କଷ୍ଟ ସହିପାରିବି। ମା ହବାର ସୌଭାଗ୍ୟ ମା ଅମ୍ବିକା ମୋତେ ଦେଇଛନ୍ତି, ଆଉ କଷ୍ଟ ସହିବାକୁ ଶକ୍ତି ବି ସେ ମୋତେ ଦେଇଛନ୍ତି। ମୋ ଦେହର କଷ୍ଟ ମନ ଖୁସି ଆଗରେ କମ୍ ମା।
ତୋ କଥା ଶୁଣି ମୋ ମନ ଖୁସିରେ ପୁରି ଉଠୁଥିଲା ମା। ଲୋକେ କହନ୍ତି ବୋହୂ ହେଉଛି ଘରର ଲକ୍ଷ୍ମୀ। ସତରେ ତୁ ମୋ ଘରର ଲକ୍ଷ୍ମୀ। ତୋ ପୁଣ୍ୟ ବଳରୁ ମା ଅମ୍ବିକା ଆମ ଘରକୁ ଆସିଲେ, ତାଙ୍କରି କୃପାରୁ ତୁ ମା ହେବାକୁ ଯାଉଛୁ। ଏ ବଂଶର ଉତ୍ତରାଧିକାରୀ ଆସୁଛି। ମୁଁ ଖାଲି ସେଇ ଦିନକୁ ଚାହିଁ ବସିଛି, କୋଉଦିନ ଏ ଘରେ କୁଆଁ କୁଆଁ ଡାକ ଶୁଭିବ ଆଉ ମୁଁ ଜେଜେମା ହେବାର ସୌଭାଗ୍ୟ ଅର୍ଜନ କରିବି।
ମା, ଆମେ ସିନା ସମସ୍ତେ ସ୍ୱପ୍ନ ଦେଖୁ, ହେଲେ ସ୍ୱପ୍ନ ପୂରଣ ହୁଏ ମା ଅମ୍ବିକାଙ୍କ ଦୟାରୁ। ଆଉ ମା ଅମ୍ବିକାଙ୍କ ଦୟା ଆମ ସମସ୍ତଙ୍କ ଉପରେ ଅଛି। ଆମ ସ୍ୱପ୍ନ ନିଶ୍ଚୟ ପୂରଣ ହେବ।
ହଁ, ମୁଁ ସେଇ ଆଶା ନେଇ ସେ ଦିନ ଗୁଡ଼ିକୁ ଚାହିଁ ବସିଛି, କୋଉଦିନ ନାତିକି ନାତୁଣୀଟି ଆସିବ, ମୁଁ ତାକୁ କୋଳରେ ଧରିବାର ସୌଭାଗ୍ୟ ଅର୍ଜନ କରିବି। ଶୀଘ୍ର କେମିତି ଏ ଦିନ ଗୁଡ଼ାକ ସରିଯିବ ଆଉ ସେଇ ଶୁଭ ଦିନ ଆସିବ, ମୁଁ ସେଉ ଖାଲି ଅପେକ୍ଷା କରିଛି ଲୋ ମା।
କାହିଁକି ବିଜୟା, କାହିଁକି ତମେ ଏମିତି କଲ? କ'ଣ ପାଇଁ, କ'ଣ ପାଇଁ ଏ ଘରର ମାନ ସମ୍ମାନ ଇଜ୍ଜତକୁ ତମେ ମାଟିରେ ମିଶେଇ ଦେଇ ମତେ ଛାଡ଼ି ଚାଲିଗଲ। ତମ ମନରେ ଯଦି କିଛି ଥିଲା ତାହେଲେ ଥରୁଟିଏ ମତେ କହିପାରିଥାନ୍ତ ବିଜୟ, ଦେଖିଥାନ୍ତ ବିଜୟ, ତମର ସବୁ ଇଚ୍ଛା ମୁଁ ପୂରଣ କରିଥାନ୍ତି। ବିଜୟ, ତମକୁ ତ ମୁଁ କେବେ କଷ୍ଟ ଦେଇନି, ତାହେଲେ କାହିଁକି ବିଜୟା, କାହିଁକି ଏତେ ବଡ଼ ଦୁଃଖ ଦେଇ ତମେ ମତେ ଆଜି ଚାଲିଗଲ? କାହିଁକି ବିଜୟା? ଥରୁଟିଏ ତମେ ସୂର୍ଯ୍ୟ କଥା ଚିନ୍ତା କଲନି, ଆମ ସୂର୍ଯ୍ୟ କଥା ଚିନ୍ତା କଲନି। ବିଚାରା ମା ଛୋଟ ଛୁଆଟା କେମିତି ବଞ୍ଚିବ କହିଲ, କେମିତି ବଞ୍ଚିବ? କେତେ ସ୍ୱପ୍ନ, କେତେ ସ୍ୱପ୍ନ ଆମେ ଦେଖିଥିଲେ ସୂର୍ଯ୍ୟକୁ ନେଇ, ତମେ ସବୁ ଭୁଲିଗଲ ବିଜୟ, ଭୁଲିଗଲ ମୁଁ କେମିତି ବଞ୍ଚିବି ବୋଲି। ଥରୁଟିଏ ମୋ କଥା ଚିନ୍ତା କଲନି, କେମିତି ବଞ୍ଚିବି, କେମିତି ବଞ୍ଚିବି?
ସତ୍ୟ।
ହଁ।
କିରେ, ତୁ ଏତେବେଳେ ଯାଇ ଏଇଠି ବସିଛୁ? ତଳେ ପରା ସମସ୍ତେ ଆସିଲେଣି, ଚାଲ ତଳକୁ ଚାଲ।
ହଁ, ଚାଲ।
ସତ୍ୟ, ତୁ ତାହେଲେ ଏଠି ବସି କାନ୍ଦୁଥିଲୁ?
ନାଇଁ ମା, କାନ୍ଦିବି କ'ଣ ପାଇଁ?
ଆଖିରୁ ଲୁହ ପୋଛି ସାରିଲା ପରେ ବି ଯିଏ କେହି ତୋ ମୁହଁ ଦେଖିବ ସେ ଜାଣିପାରିବ ତୁ କାନ୍ଦୁଥିଲୁ ବୋଲି। ଆଉ ମୁଁ ତ ତୋ ମା। କାହିଁକି ବାହା ହଉଛୁ ସତ୍ୟ? ବିଜୟଲକ୍ଷ୍ମୀକି ଯଦି ଭୁଲି ପାରୁନୁ ତାହେଲେ ବାହା ହଉଛୁ କାହିଁକି?
ମା, କିଏ କହିଲା ମୁଁ ତାକୁ ଭୁଲି ପାରୁନି ବୋଲି?
ମୁଁ କହୁଛି, ତୁ ଅନ୍ୟ ଗୋଟେ ଝିଅକୁ ବାହା ହଉଛୁ ସତ, କିନ୍ତୁ ବିଜୟଲକ୍ଷ୍ମୀକି ତୁ ଏଯାଏ ଭୁଲିନୁ।
ନାଇଁ ମା, ତମେ ଭୁଲ କହୁଛ, ମୁଁ ତାକୁ ଭୁଲି ସାରିଛି ମା। ଏ ଦେଖୁନୁ, ଏ ଘରେ ତାର ସବୁ ସ୍ମୃତିକି ଭାଙ୍ଗି ମୁଁ ଚୁରମାର କରିଦେଇଛି। ମା, ତା ନାଁ ଏ ଘରେ କେହି ଧରିବେନି କି ତା ବିଷୟରେ ଏ ଘରେ କିଛି ଆଲୋଚନା ବି କେହି କରିବେନି।
ଦେଖ ସତ୍ୟ।
କହିଲି ନା ମା, ମୁଁ ତା ବିଷୟରେ ଏ ଘରେ କିଛି ଶୁଣିବାକୁ ଚାହୁଁନି।
ଏବେ ବି ସମୟ ଅଛି ସତ୍ୟ, ବାହାଘର ପୂର୍ବରୁ ଆଉ ଥରେ ଭଲ କରି ଚିନ୍ତା କର।
ମା, ଚିନ୍ତା କରିବାର ଆଉ କ'ଣ ବାକି ଅଛି? ଯାହା ନିଷ୍ପତ୍ତି ନେବା କଥା ମୁଁ ନେଇସାରିଛି।
ତୋର ଏ ନିଷ୍ପତ୍ତି ଯେ ଠିକ୍, ଏକଥା ତୁ ଜୋର ଦେଇ କହିପାରିବୁ?
ହଁ ମା, ଯୋଉଟା ଠିକ୍ ସେ ନିଷ୍ପତ୍ତି ମୁଁ ନେଇସାରିଛି।
ଠିକ୍ ଅଛି, ଏ ନିଷ୍ପତ୍ତିରେ ତୁ ଯଦି ଖୁସି ଅଛୁ ତାହେଲେ ମୋର ଆଉ କିଛି କହିବାର ନାହିଁ। କିନ୍ତୁ ଦୁଃଖ ଲାଗୁଛି ଏତିକି ଯେ ଏଇ ଦେବ ପରିବାରରେ ଏମିତି ବାହାଘର ଆଗରୁ କେବେ ବି ହେଇନଥିଲା। ବାଜା ନାହିଁ, ବାଣ ନାହିଁ, ରୋଷଣୀ ନାହିଁ। ଦୂର ଲୋକଙ୍କ କଥା ତ ଛାଡ଼, ଏଇ ସାଇ ପଡ଼ିଶା ବନ୍ଧୁବାନ୍ଧବ କେହି ବି ଏ ବାହାଘରକୁ ଆସିଲେନି। ଖାଲି ତାଙ୍କ ଘରର କେତେ ଜଣ ଆଉ ଆମ ଘରର କେତେ ଜଣ। ବ୍ରାହ୍ମଣର ମନ୍ତ୍ରପାଠ ବି ଶୁଭିଲାନି, ଓକିଲ ଆସି ବାହାଘର କରିବ।
ନାଇଁ ମା, ବାଜା ବଜେଇ ବାଣ ଫୁଟେଇ ବାହା ହେବାର ବୟସ ମୋର ଆଉ ନାହିଁ। ତା ଛଡ଼ା ମୁଁ କୋଉ ପ୍ରଥମ ଥର ବାହା ହଉନି, କୋଉ ପରିସ୍ଥିତିରେ ଆଉ କାହିଁକି ବାହା ହେଉଛି ସେ କଥା ତ ତମେ ଜାଣିଛ।
ପରିସ୍ଥିତି ମାନେ?
ମାନେ ମୁଁ କ'ଣ କହୁଥିଲି କି ଏଇ ଆମ ସୂର୍ଯ୍ୟ କଥା। ମୁଁ କେବଳ ଆମ ସୂର୍ଯ୍ୟ ପାଇଁ ବାହା ହେଉଛି ମା, ତାର ମାଟିଏ ଦରକାର ତ ସେଇଥିପାଇଁ।
ସତ୍ୟ, ଯଦି ମନକୁ ଏପର୍ଯ୍ୟନ୍ତ ବୁଝେଇ ପାରିନୁ ତାହେଲେ ବାହାଘର ଆଉ କିଛି ଦିନ ଗଡ଼େଇ ଦେଲେ ହୁଅନ୍ତାନି?
ନାଇଁ ମା, ଏ ବାହାଘର ଆଜି ହିଁ ହେବ। ମୁଁ ଯେମିତି ଚାହୁଁଛି ଠିକ୍ ସେମିତି ହେବ। ତା ଛଡ଼ା ମୋର ଆଉ କିଛି ଉପାୟ ନାହିଁ।
ଉପାୟ ନାହିଁ ମାନେ?
ମାନେ ମୁଁ କ'ଣ କହୁଥିଲି କି ମା।
ସତ୍ୟ, ସତ୍ୟ, ଆରେ ତମେ ମା ପୁଅ ଦିଟା କ'ଣ କରୁଛ? ତଳେ ପରା ସମସ୍ତେ ଅପେକ୍ଷା କରିଛନ୍ତି।
ହଁ, ଚାଲନ୍ତୁ।
ନିଅନ୍ତୁ, ଏଥିରେ ଦୁଇ ଜଣଙ୍କର ଦସ୍ତଖତ କରନ୍ତୁ। ଏବେ ମ୍ୟାରେଜ ରେଜିଷ୍ଟ୍ରେସନ ସରିଗଲା, ଆଉ ଆଇନ ଅନୁଯାୟୀ ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହୋଇଗଲେ।
ଏତେ ଦିନ ପରେ ମୋ ପ୍ଲାନ୍ ସକ୍ସେସ୍ ହେଲା। ଏଇ ଦିନଟାକୁ ଦେଖିବା ପାଇଁ ମୁଁ ଅନେକ ଦିନରୁ ଅପେକ୍ଷା କରିଥିଲି। ଏଥର ସତ୍ୟନାରାୟଣ ଦେବ ବୁଝିବ ଅନୁସୟାକୁ ବାହା ହେଇ ସେ କେତେ ବଡ଼ ଭୁଲ କରିଛି। ସତ୍ୟ ପାଇଁ ମୁଁ ଯେତିକି କାନ୍ଦିଛି, ଯେତିକି କଷ୍ଟ ପାଇଛି, ତାର କଡ଼ା ଗଣ୍ଡା ହିସାବ ମୁଁ ଯଦି ନ ନେଇଛି, ମୋ ନାଁ ମଣିଲାଲ ନୁହଁ। କାନ୍ଦିବ ସତ୍ୟନାରାୟଣ ଦେବ, ତୁ ଆଉ ତୋ ପରିବାର ଏଥର କାନ୍ଦିବ।
ସୂର୍ଯ୍ୟ, ଦେଖ କିଏ ଆସିଛନ୍ତି। ଇଏ ତୋ ମା।
ମା।
ସୁନା ପୁଅ, କଣ ଖେଳୁଛ?
ଦେଖୁଛ ଅନୁସୟା, ତମକୁ ପାଇ ସୂର୍ଯ୍ୟ କେତେ ଖୁସି।
ସବୁ ପିଲାମାନେ ତାଙ୍କ ମା କୋଳକୁ ଆସିକି ଏମିତି ଖୁସି ହୁଅନ୍ତି।
ରାତି ଅନେକ ହେଲାଣି, ତମେମାନେ ଆଉ ଠିଆ ହେଲ କାହିଁକି? ଯାଅ, ଖାଇ ଦେଇକି ଶୋଇପଡ଼ିବ, ଯାଅ। ଜୁଳିଆ ଯା, କୋକିଳ ତୁ ବି ଯା। ତୁ କାହିଁକି ଠିଆ ହେଲୁ? ଯା, ଖାଇ ଦେଇକି ଶୋଇପଡ଼ିବୁ।
ତମେ ତ କିଛି ଖାଇନ ମା।
ମନ ଯେତେବେଳେ ପଡ଼ିଯାଏ ସେତେବେଳେ ପେଟରେ ଭୋକ ନଥାଏ। ମତେ ଭୋକ ନାହିଁ, ତୁ ଯା, ଖାଇଦେଇ ଶୋଇପଡ଼ିବୁ, ଯା।
ଗୋଟେ କଥା ପଚାରିବି ମା?
କ'ଣ?
ଛୋଟ ମୁହଁରେ ବଡ଼ କଥା, ଯଦି କିଛି ନ ଭାବିବ ତାହେଲେ ପଚାରିବି।
କ'ଣ ପଚାରିବୁ ପଚାର।
ବୋହୂ ମା ମନ୍ଦିରକୁ ଯାଇ ଆଉ ଫେରିଲେନି। ବାର ଲୋକ ତାଙ୍କ ନାଁରେ ବାର କଥା କହୁଛନ୍ତି। ସତ କି ମିଛ ମା ଅମ୍ବିକା ଜାଣନ୍ତି। ହେଲେ ସାନ ବାବୁ ବୋହୂମାଙ୍କ ବିଷୟରେ କିଛି ନ ଜାଣି ନ ଶୁଣି ଆଉ ଥରେ ବାହା ହେଇଯିବାଟା କ'ଣ ଠିକ ହେଲା ମା?
କ'ଣ ଆଉ କରିଥାନ୍ତା? ସୂର୍ଯ୍ୟ ଛୋଟ ପିଲାଟା, ତାର ମାଟିଏ ଦରକାର। ତା ଛଡ଼ା ଏ ନିଷ୍ପତ୍ତି ସତ୍ୟ ନିଜେ ନେଇଛି। ତାର ଖୁସିରେ ଆମର ଖୁସି। ସିଏ ଯଦି ଚାହିଁଲା ଅନୁସୂୟାକୁ ବାହା ହେଇ ସେ ଖୁସିରେ ରହିବ, ତାହେଲେ ଆମେ କାହିଁକି ଆପତ୍ତି କରିଥାନ୍ତୁ? ତୋ ଭଳି ତୋ ବାବୁ ବି ମୋତେ ଏ ପ୍ରଶ୍ନ ପଚାରିଥିଲେ। ମୋ ମନକୁ ଯେ ଏ ଭାବନା ଆସିନି ସେ କଥା ନୁହେଁ। ତେବେ ସତ୍ୟର ଇଚ୍ଛାରେ ମୁଁ କି ତା ବାପା କେହି କେବେ ବାଧା ଦେଇନୁ। ସିଏ ବି କେବେ ଭୁଲ ନିଷ୍ପତ୍ତି ନେଇନି। ଆଜି ତେଣୁ ସିଏ ଅନୁସୂୟାକୁ ବାହା ହେବା କଥାଟା ଆମେ ଭୁଲ ଭାବିବୁ କାହିଁକି?
ହେଲେ ମା, ବୋହୂ ମା ଯଦି ପୁଣି ଫେରି ଆସନ୍ତି, ତାଙ୍କ ନାଁରେ ଯାହା ସବୁ କହୁଛନ୍ତି ସବୁ ମିଛ ବୋଲି ପ୍ରମାଣ ହୁଏ, ତାହେଲେ କ'ଣ ହବ ମା?
ତୋର ଏ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ସତ କ'ଣ ମିଛ କ'ଣ ସେ କଥା ମୁଁ କିଛି ଜାଣିନି। ଆଉ ସେଇଥିପାଇଁ ସବୁ କଥା ମୋ ମା ଅମ୍ବିକାଙ୍କ ଉପରେ ଛାଡ଼ି ଦେଇଛି। ତାଙ୍କର ଯାହା ଇଚ୍ଛା ସେ ସେଇଆ କରିବେ। ଖାଲି ମୋ ମାଙ୍କୁ ଏତିକି ଜଣାଉଛି, ମୋ ପରିବାରର କାହାରି ଗୋଡ଼ରେ କଣ୍ଟାଟିଏ ବି ନ ଫୁଟୁ।
ଆରେ, ତମେ ସୂର୍ଯ୍ୟକୁ ବି ନେଇ ଆସିଛ?
କାଇଁ, ମୁଁ କ'ଣ କିଛି ଭୁଲ କଲି?
ନାଇଁ ନାଇଁ, ବରଂ ତମେ ଭଲ କରିଛ, କାରଣ ଆଜିଠୁ ତ ସୂର୍ଯ୍ୟ ତମ ପୁଅ।
ତମେ ଯେତେବେଳେ ମୋତେ ସ୍ତ୍ରୀ ଭାବରେ ଗ୍ରହଣ କରିସାରିଛ, ସେତେବେଳେ ତମ ପୁଅ ମୋ ପୁଅ ବୋଲି କହିବା କ'ଣ ଦରକାର? ସୂର୍ଯ୍ୟ ଆମ ପୁଅ, ସେ ଏବେଠୁ ଏଇଠି ଶୋଇବ ଆମ ପାଖରେ।
ଆରେ, ଏମିତି ଚାହିଁଛ କ'ଣ? ଆମ ପୁଅ ଆମ ପାଖରେ ନ ଶୋଇକି ଆଉ କ'ଣ ବାହାରେ କୋଉଠି ଶୋଇବ?
ନାଇଁ ଅନୁସୂୟା, ମୁଁ ଆଜି କେତେ ଖୁସି ସେ କଥା ମୁଁ ନିଜେ ବି ବୁଝିପାରୁନି। ମୋର ବିଶ୍ୱାସ, ତମକୁ ବାହା ହେଇ ମୁଁ ଖାଲି ଗୋଟେ ଭଲ ସ୍ତ୍ରୀ ପାଇନି, ଆମ ସୂର୍ଯ୍ୟ ବି ଗୋଟେ ଭଲ ମା ପାଇଛି।
ତମେ ସେତିକି ଭାବିଲ, ସେଇଟା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟ। ଆସ ମୋ ସାଙ୍ଗେ ଆସ। ମୁଁ କେବଳ ଏତିକି କହିବାକୁ ଚାହୁଁଛି, ତମ ସ୍ତ୍ରୀ ହିସାବରେ ହଉ କି ସୂର୍ଯ୍ୟର ମା ହିସାବରେ, ମୁଁ ମୋ କର୍ତ୍ତବ୍ୟରେ କେବେ ବି ଅବହେଳା କରିବିନି। ଯେଉଁ ମୁହୂର୍ତ୍ତରେ ମୁଁ ଏ ଘରେ ପାଦ ଦେଲି, ସେଇ ମୁହୂର୍ତ୍ତରୁ ହିଁ ଏ ଘରର ସମସ୍ତଙ୍କୁ ମୁଁ ନିଜର ବୋଲି ଭାବିସାରିଛି। ସୂର୍ଯ୍ୟକୁ ମୁଁ ଜନ୍ମ ଦେଇନି ସତ, କିନ୍ତୁ ତମକୁ ବାହାଇ ମୁଁ ତା ମା ହେବାର ସୌଭାଗ୍ୟ ପାଇଛି। ଆଉ ତମକୁ ସ୍ୱାମୀ ଭାବରେ ପାଇକି ମୁଁ ସତରେ ନିଜକୁ ବହୁତ ଧନ୍ୟ ବୋଲି ଭାବୁଛି। ଖାଲି ଏତିକି ଚାହୁଁଛି ଯେ ତମର ଶ୍ରଦ୍ଧା ଆଉ ବିଶ୍ୱାସ ମୋ ଉପରେ ସବୁଦିନ ରହୁ।